ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସାଇନ୍ର 6 ମନ୍ଥ ବାଲା ବର୍ଥଡ଼େ, ମାନେ ସେ 6 ମନ୍ଥର ହେଇଗଲାଣି। 20 ଜୁନରେ ତା'ର ବର୍ଥଡ଼େ ଆଉ ଆଜି ହେଇଯାଉଛି ଡିସେମ୍ବର 20। ତ ସକାଳୁ ଏମିତି ଗାଧୁଆ ପାଧୁଆ ସାରିକି ଅଗଣାରେ ବସିଥିଲୁ। ବାପା ଟିକେ ବାହାରକୁ ପଳେଇଥିଲେ। ମୁଁ ତା'ର 6 ମନ୍ଥ ବାଲା ଫଟୋ ସୁଟ୍ ପାଇଁ ରେଡ଼ି କରିବା ପାଇଁ ଯାଉଥିଲି, ବଟ୍ କରିପାରୁନଥିଲି, କାରଣ କି ତାକୁ ଧରିଲେ ତ ପୁଣି ରେଡ଼ି କରିହେବ, ତା ସହିତ କେମିତି ରେଡ଼ି କରିବି? ଏମିତି ଆସିକି 2ଟା 3ଟା ହେଇଯାଇଥିଲା। ତାପରେ ସାଇନ୍ର ବାପା ଆସିକି ପହଞ୍ଚିଥିଲେ। ତାପରେ ମୁଁ ତୟାରୀ ଷ୍ଟାର୍ଟ କରିଥିଲି। ବାଡ଼ିରୁ ସବୁ ନେଇ ଆସିଥିଲି କିଛି କିଛି। ଆଜି ଫାର୍ମର ବାଲା ଗେଟଅପ୍ ଦେବି ବୋଲି ଭାବିଥିଲି, ତ ଏଇଠି ନେଇ ଆସିଥିଲି ସବୁ କିଛି। ତାପରେ ଦେଖନ୍ତୁ, ମୁଁ ଏଇଠି ସଜେଇବାରେ ଚାଉଳରେ ଲେଖିଦେଇଛି "ନୋ ଫାର୍ମର ନୋ ଫୁଡ଼୍"। ଆଉ ତାପରେ ଏଇଠି ସେ ଟିକେ ଖେଳୁଛି। ମୁଁ ତ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲି। ତା ବାପା ମୋର ହେଲ୍ପ କରିଦେଉଥିଲେ। ତାପରେ ମୁଁ ତାକୁ କଷ୍ଟ୍ୟୁମ୍ ବି ପିନ୍ଧେଇ ଦେଇଥିଲି, ଧୋତି ପିନ୍ଧେଇଥିଲି ଯେ ସେଇଟା ଠିକ୍ସେ ହେଇନଥିଲା। ଆଉ ସେ ବି ଟିକେ ସପୋର୍ଟିଭ୍, ଏସବୁରେ ହେଲ୍ପ କରେ, ନହେଲେ ତ ଜମା ବି କିଛି କରି ହୁଅନ୍ତାନି। ମୁଁ ଜଲ୍ଦି ଜଲ୍ଦିରେ ଫଟାକ ସେ ଟିକେ କରିଦିଏ। ତ ଏଇଠି ତାକୁ ଆଣିକି ଡ୍ରେସ୍ ପିନ୍ଧେଇକି ଏଇଠି ତାକୁ ଆଣିକି ଶୋଇଦେଲା ପରେ ଦେଖନ୍ତୁ, ସେ ହାତରେ ଏମିତି ହଲେଇକି ଆର୍ ଆଉ ଡିକୁ ଉଡ଼େଇ ଦେଲା। ତାପରେ ତାକୁ ପୁଣି ଥରେ ଉଠେଇକି ମୁଁ ତାକୁ ଆଉ ଥରେ ଆର୍ ଲେଖିଲି, ଆଉ ଥରେ ଆର୍ ସାଇଜ୍ କରିକି ଲେଖିଲି। ତାପରେ ଯାଇକି ଫଟୋସୁଟ୍ ହେଲା। ଏଇଠି ଦେଖନ୍ତୁ, ତାକୁ ଗୋଟେ ଟମାଟୋ ଧରେଇଥିଲୁ, ସେ ସବୁ ଟମାଟୋଟାକୁ ଖାଇବା ପାଇଁ ବି ଲାଗିଲା। ଫଟୋ କିଛି ଏମିତି ଆସିଥିଲା। କ୍ୟାମେରା ଥିଲେ ସିନା ଟିକେ ଭଲ ଫଟୋ ଆସନ୍ତା, ମୋବାଇଲରେ ଯାହା ଯେମିତି ଆସୁଛି। ଆଉ ତାପରେ ମୁଁ କହିଲି, ବର୍ଥଡ଼େ ତ ହାଫ୍ ବର୍ଥଡ଼େ ତ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ତ ଆମେ ବି ଟିକେ କରିଦେବା। ସାଇନ୍ କାଳେ ଶୋଇପଡ଼ିବ, ମୁଁ ତାକୁ ଶୋଇବା ପାଇଁ ଗଲି, କିନ୍ତୁ ସେ ଶୋଇଲାନି। 10 ମିନିଟ୍ ଶୋଇକି ଉଠି ପଡ଼ିଲା। ଆଉ କେମିତି ଏଇଠି ହାଇ ମାରୁଛି ଦେଖନ୍ତୁ। ଆଉ ତା ବାପା ଏଇଠି ବେଲୁନ୍ ଫୁଲେଇବାରେ ଲାଗି ପଡ଼ିଥିଲେ। ମୁଁ କିଛି ବି ହେଲ୍ପ କରିପାରୁନଥିଲି। ତାପରେ ସବୁ ରେଡ଼ି ହେଇସାରିକି ଏଇଠି ସେ ୱାକରେ ତାକୁ ବସେଇଦେଲୁ। ଆଉ ସେ କେମିତି କେକ୍ କାଟୁଛି ଦେଖନ୍ତୁ। ହାଫ୍ ବାର୍ଥଡ଼େ ଯେହେତୁ ମୁଁ କେକ୍ର ହାଫ୍ ନେଇଥିଲି, ଆଉ ହାଫ୍ 1/2 ଯେଉଁ ଲେଖା ହେଇଛି, ସେଟାକୁ ବହୁତ କଷ୍ଟରେ ଲେଖା ହେଇଛି। ବାର୍ଥଡ଼େ ବାଲା ତ ମିଳିଯାଉଛି, ହାଫ୍ ବାଲା କେଉଁଠି ମିଳୁଛି? ତାକୁ ସେମିତି ଆମେ କେମିତି କରିଛୁ, ବହୁତ ସାରା ଦିମାଗ ଲଗେଇ ଲଗେଇକି ଲାଷ୍ଟରେ ହାଫ୍ ଲେଖିଛୁ। ତାପରେ ଏଇଠି ସେ କେକ୍ କାଟିବ କ'ଣ, ସେ ଖାଲି ସେ ବେଲୁନ୍ ଧରିକି ହିଁ ଖେଳିବି ବୋଲି ସିଆଡ଼େ ଯାଉଥିଲା। ବାପା ମା ତାକୁ ବହୁତ କହୁଥିଲେ ତା ହାତ ଧରିକି କାଟିବା ପାଇଁ, ବଟ୍ ସେ ଛୁରୀକୁ କେତେବେଳେ ପାଟିରେ ପୁରେଇ ଦେଉଛି, ସେ ଯେଉଁ ପ୍ଲାଷ୍ଟିକ୍ର ଛୁରୀ ତାକୁ, ନହେଲେ ତ ସେ ବେଲୁନ୍କୁ ଅନେଇକି ଖେଳୁଛି ଉପର ଆଡ଼େ। ତ ଲାଷ୍ଟରେ ତାକୁ ଧରିକି ତା ହାତରେ ସେଇଟା କଟା ହେଇଥିଲା କେକ୍। ଆଉ ସେ ଦେଖନ୍ତୁ କେମିତି କାଟୁଛି। ଏଇଠି କେକ୍ କାଟୁଛି। କେକ୍ କାଟିଲା, ଟିକେ ଖାଇଲା କି ମିଠା ତ ଛୁଆଙ୍କୁ ବହୁତ ଦେବା କଥା ନୁହଁ, ବଟ୍ ସେ ଟିକେ ହାଲକା, ସମସ୍ତେ ଟିକେ ଟିକେ ତାକୁ ପାଟିରେ ଦେଇ ଦେଇଥିଲେ। ଆଉ ସେ ହାତରେ ପୁରା ଇଞ୍ଚାରି ପକାଇଥିଲା କେକ୍କୁ। ଆଉ ତାପରେ ଏଇଠି ବାବା ମାଆଙ୍କର ଗୋଟେ ଫଟୋ ଉଠେଇ ଦେଇଥିଲି ତା ସହିତ। ତା ହାତରେ ଯେହେତୁ ଧରି ଦେଇଥିଲା ସେ ପୁରା କେକ୍କୁ, ତ ତାକୁ ଟିକେ ପୋଛାପୋଛି କରିଦିଆହେଲା। ତାପରେ ସମସ୍ତେ ସେଇଠି ଏମିତି ଭିଡ଼ିଓ କଲ୍ କରିଥିଲେ, ନାନୀ ଆଉ ବାପା ବି ଭିଡ଼ିଓ କଲ୍ କରିଥିଲେ। ତ ସେଇଠି ସମସ୍ତେ ଟିକେ ତା ସହିତ କଥା ହେଲେ। ସେଇ ୱାକରେ ନା ସୁଇଚ୍ ଲାଗିଛି, ସୁଇଚ୍ ଦବାଇ ଦେଲେ ମ୍ୟୁଜିକ୍ ଆସୁଛି। ସେ ସେଇ ସବୁକୁ ଶୁଣି ଶୁଣି ଖେଳୁଥିଲା। ତ ମୁଁ କହିଲି ମୋର ଗୋଟେ ଫଟୋ ଉଠେଇ ଦିଅ ବୋଲି। ଏଇଠି ସେ ଏଇଠି ପାଖରେ ଥାଇକି ଏମିତି ହେଉଛି କୁଟୁ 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 ଭଏସ୍ ଓଭର୍ ଦେବା ଟାଇମ୍ରେ। ଦେଖନ୍ତୁ, ଏବେ ସେ ଡ୍ୟାନ୍ସ କରିବ। Thank you for watching. Please bless my Shiny.